ପ୍ଲାଟଫର୍ମରେ ଧମାକା।
ମୋ ନାଁ ହଉଛି ନନା, ମୁଁ କାହାକୁ ଛାଡ଼େ ନା।
ଏଇଟା ବି ଡେଲାଙ୍ଗ, ବିନା ପଇସାରେ ଏଠି ହୁଏ ରଙ୍ଗ।
ଚମକିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ। କ୍ରାଇମ୍ ଓ ଆକ୍ସନ ଭରା ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା।
ତୁ କେଡ଼େ ଗେନ୍ଦ୍ରାଟେ କିରେ?
ମୁଁ ଗେନ୍ଦ୍ରା?
ଆଉ କଣ କଲୁ?
କାଇଁ, କଣ କଲି କି?
ଆଜି ସକାଳେ ଯୋଉ ଖେଳ ହଉଥିଲା, ସେଠି କେମିତି ଗେନ୍ଦ୍ର ଗଲୁ?
ୱେବ୍ ସିରିଜ୍ରେ ସଂସ୍କୃତିର ସହର ପୁରୀର ଜୀବନକୁ ଅତି ସରଳ ଓ ସୁନ୍ଦର ଢଙ୍ଗରେ ପ୍ରସ୍ତୁତ କରି ଦର୍ଶକଙ୍କ ପାଖରେ ପହଞ୍ଚାଇଛି ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା।
ମୁହଁକୁ ନାଜ ଅଛି ନା ସରମ ଅଛି?
ଏଇଟା କିଛି ଭଲ ହଉନି।
କନୁନକୁ ଏକ ସେକ୍ୟୁରିଟି ଜାଣିଛୁ?
ଏଥିରେ ପାପ ପୁଣ୍ୟ, ଧର୍ମ ଅଧର୍ମ ଓ ନ୍ୟାୟ ଅନ୍ୟାୟକୁ ଅତି ସୁନ୍ଦର ଭାବେ ଉପସ୍ଥାପନ କରିଛି ପୁରା ଟିମ୍। ନିଛକ ଓଡ଼ିଆ କାହାଣୀ ଉପରେ ଆଧାରିତ ଏହି ସିରିଜ୍ରେ କମେଡି ଓ ରୋମାନ୍ସର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ବହୁତ ଗୁଡ଼ିଏ ଜିନିଷ ଏମିତି ବି ଅଛି ପୁରୀରେ ଯେଉଁଟା ଲୋକମାନେ ଜାଣିନାହାନ୍ତି। ଆଉ ଯେହେତୁ anyways Puri is a famous place and ସେଇ ହିସାବରେ ଆମେ ଭାବିଲୁ କି ଆମେ ପୁରୀ ଉପରେ ଫୋକସ୍ କରିବା, ପୁରୀର ବହୁତ ଗୁଡ଼ିଏ କଲଚରାଲ୍ ଜିନିଷ ଉପରେ ଫୋକସ୍ କରିବା, ଯେମିତି ପୁରୀର ବୋଲି, ପୁରୀର ଖାଇବା, ପଙ୍ଗତ, ଅଭଡ଼ା, ଜେଗା ଘର, କୁସ୍ତି। ତ ଏମିତି ନାହିଁ କି ଏଇଟା କେବଳ ଗ୍ୟାଙ୍ଗସ୍ ଉପରେ ଅଛି।
ପୁରୀ ଲୋକ ସବୁବେଳେ ପୁରୀ ପାଇଁ କେତେ ଭକ୍ତ ଆଣ୍ଡ ପୁରୀ ପାଇଁ ତାର କେତେ ଭଲ ପାଇବା, ଲଭ୍, ଆଫେକ୍ସନ୍, ପୁରୀ ପାଇଁ ସେ କ'ଣ କରିପାରିବ, ତ ସେଇଟା ହେଉଛି ଦ କ୍ରକ୍ସ ସିନେମାର।
ୱେବ୍ ସିରିଜ୍ରେ ପୁରୀର ସାହିଗଳିରେ ଜନ୍ମ ନେଉଥିବା ଗ୍ୟାଙ୍ଗଷ୍ଟରଙ୍କ ଜୀବନ ଯାତ୍ରାକୁ ଅତି ନିଖୁଣ ଭାବେ ଦେଖାଯାଇଛି।
ପରୀକ୍ଷାର ବ୍ୟବସ୍ଥା କର, ନହେଲେ ସେ ପାଠ ଭୁଲିଗଲେ ତମେ ପରୀକ୍ଷାରେ ଫେଲ୍ ହେଇଯିବ।
ପୁରୀ ବେଳାଭୂମିରେ ମତ୍ସ୍ୟଜୀବୀଙ୍କ ବସ୍ତି ଉପରେ ବଙ୍ଗାଳୀ ହୋଟେଲ ବ୍ୟବସାୟୀଙ୍କ ଲୋଲୁପ ଦୃଷ୍ଟିରୁ ଆରମ୍ଭ ହୋଇଛି କାହାଣୀ। ଏଠାରେ ସେ ହୋଟେଲ କରିବାକୁ ଆରମ୍ଭ କରନ୍ତି ଚକ୍ରାନ୍ତ।
କିନ୍ତୁ ଠିକ୍ ସମୟକୁ ଅପେକ୍ଷା କର।
କିନ୍ତୁ ବାବୁନାକୁ କେମିତି ମାରିପାରିବି?
ଆରେ, ଯୁଦ୍ଧରେ ନିଜର କି ପରର କେହି ନଥାଏ।
ଏହି ବ୍ୟବସାୟୀଙ୍କୁ ସାଥ ଦିଅନ୍ତି ଜଣେ ରାଜନେତା, ଆଉ ଗ୍ୟାଙ୍ଗଷ୍ଟରଙ୍କୁ ବ୍ୟବହାର କରି ଏହାକୁ ରୂପ ଦେବାକୁ ଉଦ୍ୟମ କରନ୍ତି। ଏହାକୁ ନେଇ ଆରମ୍ଭ ହୁଏ ପୁରୀରେ ଗ୍ୟାଙ୍ଗୱାର।
ବାବୁ ଜେନା ହେଲା ଏ ପିଲା, ବାବୁ ଜେନା ଥିବା ଯାଏଁ ପୁରୀରେ ପାଉଡ଼ର ପୁରେଇ ଦେବନି। ଯେଉଁ କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ହେଉନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରି ସେଇ ଲେବୁଲକୁ ଯାଇନାହିଁ, ଏ ଯେଉଁ ୟଙ୍ଗ ମାସ୍ ଯାହା କହୁଛନ୍ତି, ଏଇଟା କମ୍ପ୍ଲିଟଲି ବନା ହେଇଛି ୟଙ୍ଗ ମାସ୍ ମାନଙ୍କ ପାଇଁ, ଯେ ଆପଣମାନେ ବି ଦେଖନ୍ତୁ ଯେ କେଉଁ ଲେବୁଲର କାମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି।
ଗୋଟେ ସାମାଜିକ କାଳ୍ପନିକ ବିଷୟବସ୍ତୁ, ସେ ଭିତରେ ଲୋକ ଦେଖୁଛନ୍ତି ଯେଉଁ କାହାଣୀର ଅଗ୍ରଗତି ଦେଖିବା ପାଇଁ ଯେଉଁଟା ଗୋଟେ ସସ୍ପେନ୍ସ, ଆଗକୁ ଦେଖିବା ପାଇଁ ଇଚ୍ଛା। ବହୁତ ଜଣ ତ କହିଛନ୍ତି ଏକାଥରକେ ଦେଖିଲୁ ଭାଇ, 7ଟା ଏପିସୋଡ଼ ସାରିଦେଲୁ। ସେ ଯେଉଁ ଦେଖିବାର ଇଚ୍ଛା, ଆଉ ଯାହା ବି ହଉ, ଏଠି ତ ଯାହା ବି ଗୋଟେ ନିୟମ କଲେ ବିରୋଧୀ ଦଳ ଗୋଟେ ଥିବ, ତାଙ୍କୁ କିଛିଟା ଖରାପ ଲାଗିବ, ସମସ୍ତଙ୍କୁ ତ ସନ୍ତୋଷ କରିହେବନି। କିନ୍ତୁ ଲୋକ କହୁଛନ୍ତି ଟେକ୍ନିକାଲି ଭଲ ହେଇଛି, ଅଭିନୟ ବି ସବୁ ଭଲ କରିଛନ୍ତି।
କାହାଣୀକୁ ବାସ୍ତବବାଦୀ କରିବାକୁ ପୁରୀ, କଟକ ଓ ଭୁବନେଶ୍ୱରରେ ସୁଟିଂ କରାଯାଇଛି ପୁରା ସିରିଜ୍। ସମ୍ପୂର୍ଣ୍ଣ ସିରିଜ୍ ପ୍ରସ୍ତୁତ ହେବାରେ ପାଖାପାଖି 2 ବର୍ଷ ଲାଗିଯାଇଛି। ଓଟିଟି ପ୍ଲାଟଫର୍ମରେ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଏବେ ଅନେକ ଦର୍ଶକ ପ୍ରଶଂସା କରୁଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନନା ହବୁ ପରା, ଦାନା ନବୁନି?